ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ତାତିରେ ଏବେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ତେବେ ଏହି ତାତି ଆହୁରି 4-5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେହିପରି ଆଜିର ତାପମାତ୍ରା ସବୁଦିନଠାରୁ ଅଧିକ ରହିଛି। ତାଳଚେର ପରେ ରୌଦ୍ରପାତରେ ସବୁଠାରୁ ଅଧିକ ଛଟପଟ ହେଉଛନ୍ତି ମହାନଗରବାସୀ। ରାଜ୍ୟର ତିନି ମହାନଗର ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ଅସହ୍ୟ ହେଉଛି ଖରା ତାତି।
ଜଳୁଛି ସହର, ଜଳୁଛି ଗାଁ। ରାଜଧାନୀରୁ ଆରମ୍ଭ କରି ତାଳଚେର ସବୁଠି ନିଆଁ ବର୍ଷା ହେଉଛି। ଅସହ୍ୟ ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶା ପାଲଟିଛି ଉତ୍ତପ୍ତ ପିଣ୍ଡ। ନିଆଁ କୁଣ୍ଡ ଭଳି ହୁତୁ ହୁତୁ ହୋଇ ଜଳୁଛି ରାସ୍ତାଘାଟ। ଦିନ 10ଟା ବେଳକୁ ଖାଁ ଖାଁ ଲାଗୁଛି ଚାରିଆଡ଼। କିଛି ଏହିପରି ଦୃଶ୍ୟ 4-5 ଦିନ ହେବ ମାଡ଼ି ଚାଲିଛି ସାରା ରାଜ୍ୟରେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏବେ ପାରା ଛୁଇଁଛି 45 ଡିଗ୍ରୀ। ପାଣିପାଗ ବିଭାଗର ସୂଚନା ଅନୁସାରେ ତେଲେଙ୍ଗାନା ପଟୁ ଉତ୍ତର ପଶ୍ଚିମ ଉତ୍ତପ୍ତ ବାୟୁ ଚଳାଚଳ କରୁଥିବାରୁ ସାରା ରାଜ୍ୟରେ ଗରମ ପବନ ପ୍ରବାହିତ ହେଉଛି। ଫଳରେ ପ୍ରବଳ ଗରମ ଅନୁଭୂତ ହେଉଛି। ଏହାସହ ଦିନବେଳା ଆକାଶ ସ୍ୱଚ୍ଛ ରହୁଥିବାରୁ ଖରା ସିଧାସଳଖ ଆସୁଛି। କିନ୍ତୁ ରାତିରେ ଆକାଶ ଆଂଶିକ ମେଘୁଆ ହେବା ଫଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି।
ଗରମଟା ହେଉଛି ତାର ମୁଖ୍ୟ କାରଣ ରହୁଛି ଆମର ଯେଉଁ ଉତ୍ତର ପଶ୍ଚିମ ବା ପଶ୍ଚିମ ବାୟୁ ରହୁଛି, ସେପଟୁ ଯେଉଁ ଆସୁଛି ଉତ୍ତର ପଶ୍ଚିମ ଭାରତ ଆଡ଼ୁ ବା ତେଲେଙ୍ଗାନା ସାଇଡ଼ରୁ ଆସୁଛି ଉତ୍ତର ପଶ୍ଚିମ ପଶ୍ଚିମ ଯେଉଁ ପବନ ଆସୁଛି, ଏଇଟା ଗରମ ରହୁଛି। ଆଉ ଆମର ରାତି ବେଳା ଆମର ଯେଉଁ ଓଡ଼ିଶାର ଯେଉଁ ସ୍କାଇରେ ଦେଖିଲେ ଆପଣ ଦେଖିବେ ବାଦଲ ରହୁଛି, ଯେଉଁଟାକି ଫେଭରେବୁଲ୍ ହେଉନି ଆମର ଯେଉଁ ପୃଥିବୀର ଯେଉଁ ବିକିରଣ ଯିବା ପାଇଁ। ପୃଥିବୀର ବିକିରଣ ନ ଯିବା ଫଳରେ ରାତିର ତାପମାତ୍ରା ବି ଅଧିକ ରହୁଛି। ହିଟ୍ ୱେଭ୍ କଣ୍ଡିସନ୍ ବି ଲାଷ୍ଟ 24 ଆୱାର୍ସ ଥିଲା, ନେକ୍ସଟ 24 ଆୱାର୍ସ ମଧ୍ୟ ହିଟ୍ ୱେଭ୍ କଣ୍ଡିସନର ଫୋରକାଷ୍ଟ ଏକା ରଖାଯାଉଛି କଣ୍ଟିନ୍ୟୁ।
ସେହିପରି କଟକ ସହରର ଅବସ୍ଥା କହିଲେ ନ ସରେ। ଖରାରେ ଡହଳ ବିକଳ ହେଉଛନ୍ତି ସହରବାସୀ। ଆଜି କଟକରେ ପ୍ରଥମ ଅଂଶୁଘାତର ଶିକାର ହୋଇଛନ୍ତି ଜଗତପୁରର ଆଲୋକ ମଲ୍ଲିକ। ଅଂଶୁଘାତ ଯୋଗୁଁ ସେ ରାସ୍ତାରେ ବେହୋସ ହୋଇପଡ଼ିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆମ ଡାକ୍ତର ତାଙ୍କ ପାଖରେ ଅଛନ୍ତି ଏବଂ ଆମର ଯେଉଁ କର୍ମଚାରୀମାନେ, ପାରାମେଡ଼ିକାଲ ଷ୍ଟାଫ୍, ସିଷ୍ଟରମାନେ ତାଙ୍କ ପାଖରେ ଅଛନ୍ତି। ସବୁ ପ୍ରକାର ତାଙ୍କ ଚିକିତ୍ସା କରାଯାଉଛି।
ଦିନରେ ତାତି, ରାତିରେ ଗୁଳୁଗୁଳି। ଏଭଳି ପରିସ୍ଥିତିରେ ଲୋକେ ସନ୍ତୁଳି ହେଇଯାଉଛନ୍ତି। ଖରାରୁ ମୁକ୍ତି ପାଇବା ପାଇଁ କିଏ ମୁଣ୍ଡରେ ଓଦା ଗାମୁଛା, ଛତା ଓ କଳା ଚଷମା ବ୍ୟବହାର କରୁଛନ୍ତି। ପାଣିପାଗ ବିଭାଗ ସୂଚନା ଅନୁସାରେ ତାତି ଆହୁରି 5 ଦିନ ଲାଗି ରହିବ। ତେବେ କାଳବୈଶାଖୀ କିମ୍ବା କାଁ ଭାଁ ବର୍ଷା ହେବାର ସେଭଳି କୌଣସି ସମ୍ଭାବନା ନାହିଁ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ ଓ କଟକରୁ ରାଜକିଶୋର ପଣ୍ଡା ଓ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।